ନବୀନ ଓ ବବିଙ୍କ ପସନ୍ଦକୁ ବୋଧେ ଗ୍ରହଣ କରିପାରୁନାହାନ୍ତି ମନ୍ତ୍ରୀ ନବ କିଶୋର ଦାସ। କୌଣସି ନା କୌଣସି ଉପାୟରେ ତାଙ୍କ ପସନ୍ଦକୁ ଚାପି ନିଜର ପତିଆରା ଦେଖାଇବା ପାଇଁ ଲାଗି ପଡ଼ିଛନ୍ତି। ଝାରସୁଗୁଡ଼ାରେ ସେ ହିଁ ମୁଖିଆ, ସେ ହିଁ ସଙ୍ଗଠନର ମୁଖ୍ୟ ବୋଲି ଦେଖାଇବା ପାଇଁ ତାଙ୍କର ଅଭିଯାନ କାଳେ ଚାଲିଛି। ଆଉ ଏଥିରେ ବିରୋଧ କରୁଥିବା ନେତାଙ୍କୁ ସେ ବରଦାସ୍ତ କରିପାରୁନାହାନ୍ତି। ତାଙ୍କ ଆଭିମୁଖ୍ୟରେ ସାମାନ୍ୟ ହସ୍ତକ୍ଷେପକୁ ନେଇ ସେ କମ୍ପି ଉଠୁଛନ୍ତି। ଏପରିକି ନବୀନ ଓ ବବିଙ୍କ ପସନ୍ଦକୁ କଣଠେସା କରିବା ପାଇଁ ବି ପଛାଉନାହାନ୍ତି। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ାରେ। କ୍ରମାଗତ ଭାବେ ନବଙ୍କ କାର୍ଯ୍ୟାବଳୀକୁ ଯଦି ଦେଖିବା, ସେ ଦେଖାଇ ଆସିଛନ୍ତି ଯେ ବିଜେଡି ସଂଗଠନ କହିଲେ ସେ, ଆଉ ନେତୃତ୍ୱ କହିଲେ ସେ ନିଜେ। ଝାରସୁଗୁଡ଼ା ଜିଲ୍ଲାରେ ଆଉ କେହି ନାହାନ୍ତି। ସେଥିପାଇଁ ଗତକାଲି ଯେଉଁ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଡକାଯାଇଥିଲା, ସେଥିରେ ହୋହଲ୍ଲା ଦେଖିବାକୁ ମିଳିଥିଲା। କର୍ମୀ ସମ୍ମିଳନୀର ବ୍ୟାନରରେ ବିଧାୟିକା ଅଳକା ମହାନ୍ତିଙ୍କ ଫଟୋ ନଥିଲା, ଯାହାକୁ ନେଇ ଅଳକାଙ୍କ ସମର୍ଥକ ଓ ନବଙ୍କ ସମର୍ଥକ ବେଶ୍ ଗର୍ଜିଥିଲେ। ଏପରିକି ଅଳକା ଓ ନବଙ୍କ ମଧ୍ୟରେ କଥା କଟାକଟି ବି ହୋଇଥିଲା। ବେଶ୍ ଗରମାଗରମ ପରିସ୍ଥିତି ବି ସୃଷ୍ଟି ହେଲା। ଶେଷରେ ତରବରିଆ ଭାବେ ବିଧାୟିକାଙ୍କ ଫଟୋ ରଖି ଆଉ ଏକ ବ୍ୟାନର ଛପାଗଲା ଓ ପୁରୁଣା ବ୍ୟାନର ଉପରେ ଆଉ ଏକ ନୂଆ ବ୍ୟାନର ଲାଗିବା ପରେ କର୍ମୀ ସମ୍ମିଳନୀ ଆରମ୍ଭ ହେଲା। ଏହାକୁ ଅଳକାଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିପାରିଲେ ନାହିଁ। ସେପଟେ ନବଙ୍କ ସମର୍ଥକମାନେ ବି ଶେଷ ମୁହୂର୍ତ୍ତରେ ବ୍ୟାନର ବଦଳାଇବା ନିଷ୍ପତ୍ତିକୁ ନେଇ ତାତିଥିଲେ। ଉଭୟଙ୍କ ମଧ୍ୟରେ ଏକ ପ୍ରକାର ବିବାଦ ଲାଗି ରହିଥିଲା। ଆମେ ଏଠି ମନେ ପକାଇ ଦେଉଛୁ, ବ୍ରଜରାଜନଗର ଉପନିର୍ବାଚନରେ ନବ ଅଳକାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ। ସେଠି ତାଙ୍କ ବୋହୂ ପ୍ରାର୍ଥୀ ହୁଅନ୍ତୁ ବୋଲି ନବ କ୍ୟାମ୍ପ ଚାହୁଁଥିଲେ। ହେଲେ ସଂଗଠନ ଦାୟିତ୍ୱରେ ଥିବା ବବି ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ୱୀକୃତି କରାଇ ନେଇଥିଲେ ଯେ ଅଳକା ମହାନ୍ତି ପ୍ରାର୍ଥୀ ହେବେ। ଆଉ ଏଥିପାଇଁ କାଳେ ମୁଲଚାଲ ବି ହୋଇଥିଲା। ମୁଲଚାଲ ଅନୁଯାୟୀ ନବ ସଂଗଠନ କଥାକୁ ମାନିବେ ଯଦି ତାଙ୍କ ମନ୍ତ୍ରୀପଦ ରୁହେ। ଶେଷରେ ତାହା ହିଁ ହେଲା। ଅଳକା ମହାନ୍ତିଙ୍କୁ ସେଠାରୁ ପ୍ରାର୍ଥୀ କରାଗଲା। ନବ ନୀରବ ବି ରହିଲେ। ଆଉ ନବଙ୍କ ବିରୋଧରେ ପ୍ରବଳ ଅଭିଯୋଗ ଥିଲେ ମଧ୍ୟ ସରକାର ତାଙ୍କୁ ମନ୍ତ୍ରୀ ପଦରୁ ବିଦା କଲେ ନାହିଁ। ଏପରିକି ତାଙ୍କ ବିଭାଗ ବି ବଦଳିଲାନି। ଏଥିରୁ ସ୍ପଷ୍ଟ ହୋଇଗଲା ଯେ ନବ ଝାରସୁଗୁଡ଼ାରେ ସମାନ୍ତରାଳ ସଂଗଠନ ତିଆରି କରିବାକୁ ଲାଗିଛନ୍ତି। ଯାହା ହେଉ, ଏହା ବି ଭଲ, କାରଣ ବିଜେଡ଼ିରେ ତ ପ୍ରାୟ ସମସ୍ତେ ଚୁପ୍ ଭାବେ ରହିଛନ୍ତି। ଯଦି କେହି ଜଣେ କହିପାରୁଛନ୍ତି, ସେ ହେଉଛନ୍ତି ନବ। ନବଙ୍କ ଏହି ପତିଆରା ବଢ଼ୁ, କିନ୍ତୁ ସଂଗଠନ ଭିତରେ ଯେଉଁ ଧାରଣା ସୃଷ୍ଟି କରୁଛନ୍ତି ଯେ ନବ ହେଉଛନ୍ତି ସ୍ୱତନ୍ତ୍ର, ନବ କାହାକୁ ମାନିବେନି, ସେଭଳି ଧାରଣା ବିଜେଡ଼ି ପାଇଁ ମାରାତ୍ମକ ହୋଇପାରେ। ସେଥିପ୍ରତି ବିଜେଡ଼ିର ପୁରୁଖାମାନେ ଧ୍ୟାନ ଦେବା ଦରକାର। ନହେଲେ ନବ ସେପଟ ଅଞ୍ଚଳକୁ ପୁରା ଦଖଲ କରିଯାଇଥିବେ ଆଉ ଆଗାମୀ ନିର୍ବାଚନରେ ଦଳକୁ ବାଧ୍ୟ କରିଦେବେ ଯେ ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ ବଦଳରେ ତାଙ୍କ ଝିଅକୁ ବିଧାୟକ ପ୍ରାର୍ଥୀ କରିବା ପାଇଁ। ସେମିତି ହେଲେ ନବ ତାଙ୍କ ବଂଶବାଦ ଖାଲି ବଢ଼ାଇବେନି, ବରଂ ବିଜେଡ଼ିର ସେ ଯେ ବିକଳ୍ପ ହୋଇପାରିବେ ସେ ଧାରଣା ବି ସୃଷ୍ଟି କରିଦେବେ। ଦେଖାଯାଉ ବିଜେଡ଼ି ଏହାକୁ କେମିତି ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।